ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣଙ୍କୁ ବନେଇ ଦେଖେଇବି ମସଲା ଦୋସା, ସେ ବି କଢ଼େଇରେ ବନେଇକି ଦେଖେଇବି। ଆପଣମାନେ ତାୱାରେ ତ ବହୁତ ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି କଢ଼େଇରେ ମସଲା ଦୋସା ବନେଇକି ଦେଖେଇବି। ତାୱା ଭଳିଆ ପରଫେକ୍ଟ ବି ବନିବ। ମୁଁ କଢ଼େଇ ପ୍ରଥମେ ଗରମ କରିନେଇଛି, ସେଥିରେ କିଛି ବଟର୍ ଦେଇଦେଇଛି। ବଟର ଫ୍ଲେଭରଟା ଭଲ ଆସିବ ଦୋସା ପାଇଁ, ବଟରଟା ପୁରା ପରଫେକ୍ଟ। ବଟରକୁ ଆମେ ଚାରିପଟୁ ଲଗେଇଦେବା କଢ଼େଇର, ଯେମିତି ଆମେ ଚାଉଳ ବିରିର ଆଣଟା ଦେବା, ସେଟା ଯେମିତି ଭଲସେ ଉଠିପାରିବ ଆମର ଯେଉଁ ପତଳାରେ ବନେଇବା ଦୋସାଟା। ଏବେ କଢ଼େଇରେ ଆମେ ଆଣ ଦେଇଦେବା କିଛି। ତାକୁ ଦେଇସାରିଲା ପରେ କଢ଼େଇକି ଆମେ କ'ଣ କରିବା ନା ଏପଟ ସେପଟ କରିକି ଟିକେ ଆମେ ରାଉଣ୍ଡ ଭଳିଆ ବୁଲେଇ ନେବା, ଯାହାଦ୍ୱାରା ଆମେ ଯେଉଁ ଆଣ ଗୁଡ଼ା ଯେମିତି ଚାରିପଟୁ ଆମର ପୁରା ଯେମିତି ପତଳା ଆମର ହେଇଯିବ। ଦେଖିପାରୁଥିବେ ମୁଁ କେମିତି ବନଉଛି। ଆଣଟା ମୋର ପରଫେକ୍ଟ ହେଇଗଲା। ଯଦି ଆପଣଙ୍କର ଅଧିକ କିଛି ହେଉଥିବ, ମୋଟା ହେଉଥିବ, ତାହେଲେ ଆପଣ କାଢ଼ି ପାରନ୍ତି ତାକୁ। ଯେତେବେଳେ ବି ଆପଣ ଦୋସା ବନେଇବେ, ସେତେବେଳେ କ'ଣ କରିବେ ନା ଚାଉଳ ବିରିକି ରାତିରୁ ବାଟିକି ରଖିଦେଇଥିବେ। ଯଦି ସକାଳେ କରନ୍ତି, ରାତିରୁ ବାଟିକି ରଖିଦେଇଥିବେ, ଆଉ ନହେଲେ ଯଦି ରାତିରେ କରନ୍ତି, ସକାଳୁ ପେଷ୍ଟ କରି ରଖିଦେଇଥିବେ ରାତିରେ, ଯାହାଦ୍ୱାରା ଫୁଲିବ, ଦୋସାଟା ଟେଷ୍ଟ ଲାଗିବ। ଏବେ ସେଥିରେ ଆଳୁ ମସଲା ଦେଇଦେବା। ଆଳୁ ମସଲାଟା ଆମର ବିନା ପିଆଜ ରସୁଣରେ ବନା ହେଇଛି। ମୁଁ ସେ ଭିଡ଼ିଓଟା ଆପଣଙ୍କୁ ଦେଖାଇ ପାରୁନି, ତ ସେଥିପାଇଁ ମୁଁ କହିଦେଉଛି। କଢ଼େଇରେ କିଛି ତେଲ ଦେଲି। ତେଲ ଗରମ ହେଇସାରିଲା ପରେ ସେଥିରେ କ'ଣ କଲି ନା କଟା କଞ୍ଚା ଲଙ୍କା ଦେଇଦେଲି, ଆଉ ସେଥିରେ ଛେଚିକି ରଖିଥିବା ଅଦା ଦେଇଦେଲି। ଅଦା ଟିକେ ଜରି ହେଇଗଲା ପରେ ସେଥିରେ ଟମାଟୋ ଦେଇକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଦେଇକି ତାକୁ ଭଲସେ ଜାରି ଦେଇକି ମସଲାଟା ବନେଇଦେଲି। ମସଲା ବନିଗଲା ପରେ ସେଥିରେ କ'ଣ କଲି ନା ଅଳ୍ପ ଗୋଟା କିଛି ବାଦାମ, ଭଜା ବାଦାମ ଦେଇଦେଲି, ଯାହାଦ୍ୱାରା ଟେଷ୍ଟଟା ଟିକେ ଭଲ ଆସିବ। ଏବେ ଦେଖିପାରୁଥିବେ ଆମର ଦୋସା ପୁରାପୁରି ରେଡ଼ି ହେଇଗଲା। ଦୋସା ଖାଇବାର ମଜା ସେତେବେଳେ ଆସେ ଯେତେବେଳେ ଦୋସା ସାଙ୍ଗକୁ ଚଟଣି ହେବ। ତ ଚଟଣି ବନେଇବା ପ୍ରୋସେସ୍ ମୁଁ I ବଟନ୍ରେ ଦେଇଦେଇଛି, ଆପଣ ଯାଇକି ସେଠି ଦେଖିପାରିବେ। ଆଜିର ଭିଡ଼ିଓ ଆପଣମାନେ ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।